ତାହେଲେ ପଣ୍ଡିତ ମଣ୍ଡଳୀ, ଭଗବାନ ଶିବ ଆଜ୍ଞା ଦାୟିତ୍ୱ ଭଗବାନ ବ୍ରହ୍ମାଙ୍କ ଉପରେ ଦେଲେ।
ଏହେ।
କାହିଁକି ନା ପଣ୍ଡିତ, ବ୍ରହ୍ମାଙ୍କ ଦ୍ୱାରା ହଉଛି ସୃଷ୍ଟି। ଏ ବିଶ୍ୱଟା କେବଳ ଆଜ୍ଞା ସର୍ଜନା ହଉଛି ତାର।
ତାର
ବାବା ବିଶ୍ୱଗୁରୁ ବାବା ବାଇଆ କହିଲେ, ସକଳ ଧର୍ମକୁ କରିଣ କରୁ ଆଦାୟ କର, କେଉଁ ଆୟ ମନ କରୁଛୁ ବୁଝାଇବୁ ସେଠାର।
କହିଲେ
ତୋର ପକ୍ଷେ ଯାହା ଖେଳଟି ଅଟେ ଅନ୍ୟକୁ କ୍ୟାଳ, ବୁଝୁନାହୁଁ ମୂର୍ଖ କିମ୍ପାଇଁ ସୁଖେ ହୋଇ ବିଭୋଳ। ଯତି ସତୀ ହେଲେ ଲଭନ୍ତି ଦଣ୍ଡ ଅପରାଧରେ, କିପରି ବା ତୁହି ବର୍ତ୍ତିବୁ ସଦା ମାରି ଯିବରେ। ବିଧିର ବିଧାନ ଅନ୍ୟଥା କେହି ନ ପାରେ କରି, କୂଳ ଲଙ୍ଘୁ ନାହିଁ ସାଗର ବିଧି ବିଧାନେ ଡରି। ବିଧି କି ନ ଲଙ୍ଘି ଶ୍ରୀରାମ କଲେ ସମୁଦ୍ରେ ବନ୍ଧ, ବିଧି ବସେ ଉଦେ ହୁଅନ୍ତି ନଭେ ଦିନେ ଚନ୍ଦ୍ର। ବିଧି ବସେ ବାରି ବର୍ଷଣ କରୁଛନ୍ତି ବାରିଦ, ବିଧିରେ ପବନ ବହଇ ଯିବେ ଦେଇ ଆମଦ। ବିଧିରେ ଜନନୀ ଜଠର ରହେ ଶିଶୁ ସନ୍ତାନ, ବିଧିରେ ନାରୀ ପୁରୁଷେ ହୋଇଛନ୍ତି ସର୍ଜନ। ବିଧିର ବିଧାନ ଅଲଙ୍ଘ୍ୟ କେହି ନ ପାରେ କରି, କର୍ମକ୍ଷେତ୍ର କର କରମ ବିଧି ଆଶ୍ରିତ ହୋଇ। ତାହେଲେ ପଣ୍ଡିତେ, ଜଗତରେ ବିଧାତାଙ୍କ ଇଚ୍ଛାରେ ଜଗତ ପଣ୍ଡିତେ ଯାହା ହଉଛି ସବୁ ତା ଇଚ୍ଛାରେ। କିଏ କୋଉଠିକି ଯିବ, କିଏ କୋଉଠିକି ଆସିବ, କାହାର ବଂଶ କୋଉଠି ବଢିବ ପଣ୍ଡିତେ, କାହା ସହିତ କାହାର ସମ୍ପର୍କ ହବ, କାହାର ଯଶକୀର୍ତ୍ତି କେମିତି ବଢିବ, କିଏ କେମିତି ମୃତ୍ୟୁରେ ପଡିବ, କାହାର ନିଧନ କେତେ ହେବ, କିଏ କେତେ ଟଙ୍କା ରୋଜଗାର କରିବ, ଇଏ ସବୁତକ ବିଧାତା ଇଚ୍ଛାରେ ପଣ୍ଡିତେ ସମ୍ଭବ ହୁଏ।
ଓହୋ। ଆହା। ହେ।
ସେଇଥିପାଇଁ ମାଲ ଭଗବାନ ଶିବ ବ୍ରହ୍ମାଙ୍କ ଉପରେ ଦାୟିତ୍ୱ ଦେଲେ।
ଏହେ।
କହିଲେ, ହେ ପାର୍ବତୀ, ସଂସାରରେ ପ୍ରକୃତ ବରିଷ୍ଠ ବଡ ହେବା ପାଇଁ କିଏ ସେ, କାହାର ନାମ ଶୁଣିବ ତୁମେ? ଚାଲ ଭଗବାନ ବ୍ରହ୍ମାକୁ ପ୍ରଶ୍ନ କରିବା, କାହିଁକି ନା ବ୍ରହ୍ମାଙ୍କ ଦ୍ୱାରା ଜଗତ ତିଆରି ହୋଇଛି। ତେଣୁକରି ସିଏ ଜାଣିଥିବ ଗୋଟିଏ ବାପାର କିଏ ଆଜ୍ଞା ବଡ କିଏ ସାନ, ତା ବାପା ସିନା ବୁଝିବ। ଆଜ୍ଞା ସଂସାରରେ କିଏ ବଡ କିଏ ସାନ ବ୍ରହ୍ମା ସିନା ଜାଣିବେ। ପାର୍ବତୀ, ୟାର ଉତ୍ତର ମୋତେ କୋଉ ମାଗୁଛ, ମୁଁ କୋଉ ଦେଇପାରିବି?
ମୁଁ କଣ ଦେଇପାରିବି?
ଚାଲ ବ୍ରହ୍ମାକୁ କହିବା, ସିଏ କହିବେ ଏଡ ବଡ ଦୁନିଆରେ କିଏ ସେ ଶ୍ରେଷ୍ଠ।
ଏହେ।
ତାହେଲେ ପୁଣି ଶିବ ପାର୍ବତୀ ଏକତ୍ରିତ ହେଲେ, ବ୍ରହ୍ମାଙ୍କର ବାରଶତପୁରକୁ ଆଜ୍ଞା ଗମନ କଲେ।
ଏହେ। ଏ।
ହେ ପଣ୍ଡିତ ମଣ୍ଡଳୀ, ବ୍ରହ୍ମା ଆଉ ଶିବ ଏକତ୍ର ହେଲେ ବାରଶତପୁରରେ, ସ୍ୱାଗତ କଲେ ବ୍ରହ୍ମା ଭଗବାନ ଶିବଙ୍କୁ। ବାପା କୁମାର ସମ୍ଭବ କାବ୍ୟକର୍ତ୍ତା କାଳିଦାସ କଲ, ନମ ସ୍ତ୍ରୀ ମୃତ ଏ ତୁଭ୍ୟଂ ପ୍ରାକ ସୃଷ୍ଟି କେବଳ ଆତ୍ମନେ ଗୁଣତ୍ରୟ ବିଭାଗାୟ ପଶ୍ଚାତ ଭେଦମୁପାୟୁଷ।
ଆହା। ଆହା। ଆହା।
ଓଙ୍କାର ମୂର୍ତ୍ତି ପରିପୂର୍ଣ୍ଣ ଧାମ, ଓଙ୍କାର ମୂର୍ତ୍ତି ପରିପୂର୍ଣ୍ଣ ଦେବ, ଓଙ୍କାର ମୂର୍ତ୍ତି ପରିପୂର୍ଣ୍ଣ ଦାୟୀ, ତଂ ବାସୁଦେବଂ ସତତଂ ନମାମି।
ଆହା। ଇହି। ଇ।
ଭଗବାନ
ବନ୍ଧୁ।
ହେ ଭଗବାନ ଶିବ ବ୍ରହ୍ମା ଏକତ୍ର ହେଲା ଆଜ୍ଞା।
ମେଳ ହେଲା ବନ୍ଧୁ।
ତାଙ୍କ ମନ ମଧ୍ୟରେ ଈଶ୍ୱରୀୟ ପ୍ରେମ ଏତେ ଉଦ୍ବେଗ ଏତେ ଉଦ୍ବେଳିତ ହେଲା। ବାସ୍ତବ ପଣ୍ଡିତ ମଣ୍ଡଳୀ, ଈଶ୍ୱରୀୟ ଭକ୍ତିଟା କଣ ଆଜ୍ଞା ସେଇଠୁ ଜଣା ପଡିଲା।
ବନ୍ଧୁର ଆଗମନ ଦେଖି
ଆସନୁ ଉଠିବା ଉପେକ୍ଷୀ, ଆସନୁ ଉଠିବା ଉପେକ୍ଷୀ, ଆସନୁ ଉଠିବା ଉପେକ୍ଷୀ।
ଭାବେ ଆସିବ କିଛି ବଚନ
କିଛି ଦୂର ନ କହିବ ମଧୁର।
ହେ
ବନ୍ଧୁ।
ବନ୍ଧୁ।
ହରେ, କିଏ କିରେ କାହାର ବନ୍ଧୁ ଏଠି?
ମାନେ ଦି ବନ୍ଧୁ ବ୍ରହ୍ମା ଆଉ ଶିବ।
ହଁ, ଓହୋ, ଇଏ ବନ୍ଧୁ ବୋଲି ତୁମେ ଜାଣିଛ? ହରେ, ହଁ
ଭାଗବତ ପରା।
ବନ୍ଧୁ, ଆଜି ମେଳନ ହେଇଛି ଆମେ।
ବନ୍ଧୁର ଆଗମନ ଦେଖି ଆସନ ଉଠିବ ଉପେକ୍ଷୀ, ଭାବେ ଆସିବ କିଛି ଦୂର, ବଚନ କହିବା ମଧୁର।
ଦେଖି ଉପେକ୍ଷୀ ଦୂର କହନ୍ତୁ ମଧୁର କଥା।
ଆମେ ଯୋଉ ଏବେ ବନ୍ଧାବନ୍ଧି ହେଇଛେ, ଆମେ ଦିଆ ନିଆ ବନ୍ଧାବନ୍ଧି।
ହଁ, ଆମେ ସବୁ ଦବା ନବା ବନ୍ଧୁ।
ଧର ସମନ୍ଧି ଆସିକି ରଣପୁର ଷ୍ଟାଣ୍ଡରେ ଓହ୍ଲେଇଲେ, ବନ୍ଧୁ ଶୁଣିଲେ, ସାଇକେଲଟା ହଉ କି ଗାଡ଼ିଟା ହଉ ନେଇକି କହିଲେ ଭାବେ ଆସିବ କିଛି ଦୂର, ବୁହେ ବାଟ ପଳେଇବ, ସମୁନ୍ଦିକି ପାଛୋଟିକି ଧରିକି ଘରକୁ ଆସିବ।
ହଁ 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 ହଁ, ଆଚ୍ଛା, ହଁ, ତାପରେ
ଭାଗବତରେ ଆମ ପାଇଁ ଶିକ୍ଷା।
ହଁ
କିନ୍ତୁ ଆମେ ଏବେ ଯୋଉ ବନ୍ଧୁ, ଯଦି ସମୁନ୍ଦି ଘରକୁ ଆସିଲା ବେଳକୁ ସେଉ 5 କିଲେ, ଅଙ୍ଗୁର 2 କିଲେ, ଆଉ ମିଠା 5 କିଲେ ଯୋଡା ବ୍ୟାଗ ଧରିକି ଆଉଛି, ଖାଲି ସମୁନ୍ଦି ଆଖିରେ ପଡିବ,
ହଁ ହଁ, ତୁମେ ଖାଆନିବ।
ହଁ।
ଅରେ କିଏ ଅଛ ରେ?
ଏ
ଆରେ ଘରେ, ଆରେ ସମୁଦି ଆସିଲାଣି, ପାଣି ଦିଅ, ଢାଳ ଧୋଉ, ପାନ ଦିଅ, ବଟୁଆ।
ହଁ, ହେ ହେ ହେ,
ଏ ଓଲଟା ହେଇଗଲା, ଓଲଟା ହେଇଗଲା, ସବୁ ଓଲଟା ହେଇଗଲା।
ଢାଳ ଆଣ, ଗୋଡ଼ ଧୋଇବ, ବଟୁ ଆଣ, ପାନ ଭାଙ୍ଗିବି, ଓଲଟା କଣ କହୁଛୁ?
ଭାଙ୍ଗିକି ଦିଅ ସମୁଦ୍ର କି।
ହଁ
ନାଇଁ, ଯଦି ସମୁଦି କିଛି ଅସୁବିଧାରେ ପଡ଼ିକି ଖାଲି ହାତରେ ଆଇଛି, ଦେଖିଦବ ସମୁଦି।
ହଁ, ଆଚ୍ଛା, ହଁ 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 ହଁ
ହଁ ସମୁଦି ନମସ୍କାର, ଆଡେ ହେଇକି ଯିବ। ପଡ଼ିଶାର ଭାଇ କହେ, ତମ ସମୁଦି ଆଇନ୍ତି ନା କେଜାଣି ହେଇଟା କୁଆଡେ ଆଇଥବ।
ହଁ, ଓହୋ, ଦେଲେ ଭଲ, ନଦେଲେ ନାହିଁ।
କହିଲେ ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ,
ହସେ
ଓହୋ, ଦୂରରୁ ଦେଖି ହସିଲେ ଜାଣିବ ଭଲ ବନ୍ଧୁ।
ପୁତ୍ରର ମିଠା ଜାଣିବ ବୁଢା ବୁଢୀ କାଳେ ବାପା ମାଙ୍କୁ ଯିଏ ପୋଷେ,
ଭଲ ପୁଅ ବାପା ବୋଉଙ୍କୁ ଭଲ ପାଇବ, ପୋଷିବ।
ଭାରିଜା ମିଠା ଜାଣିବ ସ୍ୱାମୀ ସେବା କଲେ, ତରକାରୀ ମିଠା ଜାଣିବ ଭଲ ସିଝିଥିଲେ,
ଭଲ ସ୍ତ୍ରୀ ସ୍ୱାମୀଙ୍କ ସେବା କରେ। ପରିବା ଗୁଡ଼ିକ ସିଝିଲେ ତା ସ୍ୱାଦ ବାହାରେ।
ଶୁଖୁଆ ମିଠା ଜାଣିବ ପୋକ ପଡିଥିଲେ।
ବସେ
ହରେ, ଏଇଟା ନୃସିଂହ ପୁରାଣ ପୁଅ, ତୁ ଯାହି ତାହି ପୁରାଣ କଥା କହୁନୁ।
ନାଇଁ, ଏଇ ଲାଷ୍ଟଟା ମୁଁ ନିଜେ
ନୃସିଂହ ପୁରାଣ କଥା ଏଇଟା, ଶୁଖୁଆ କଥା ନୃସିଂହ ପୁରାଣ ଲେଖା ହବ?
ନାଇଁ, ମୁଁ ନିଜେ ଉଦ୍ଧୃତ।
ମୋ ଇଚ୍ଛା ଲେଖିବୁ ଆଜ୍ଞା। ଗଲା ବନ୍ଧୁଙ୍କର ମିଠା ଜଣା ପଡେ ଯଦି ଦୂରରୁ ଦେଖିଣ ହସେ,
ଧୀରେ
ଶିଶୁଙ୍କର ମିଠା ଜଣା ପଡେ ଯଦି ନ କାନ୍ଦି କୋଳରେ ବସେ,
ଧୀରେ
ଭୃତ୍ୟଙ୍କର ମିଠା ଜଣା ପଡେ ଯଦି ବାସୁ ବାସୁ ଚହଟଇ,
ଧୀରେ
ଇଏ ବଗିଚାର ମିଠା ଜଣା ପଡେ ଯଦି ବାସ କୁସୁମ ଫୁଟଇ।
ଧୀରେ।
ତାହେଲେ ପଣ୍ଡିତ ମଣ୍ଡଳୀ କିଛି କଥା ଅଛି ଆଜ୍ଞା। ଗାୟକ ରତ୍ନ ଲୋକନାଥଙ୍କର କହିଲେ, ପୁଅ ଯଦି ବାସ୍ତବ ବନ୍ଧୁ ସେ ଦୂର ଦେଖିକି ହସିଦେବ, ସ୍ମିତବନ୍ଦିତ ହସ ଟିକେ ତ ହସିଦେବ ମୋ ବନ୍ଧୁ ଆସିଲେ।
ମୋ ସାଙ୍ଗ ଆଇବ।
ଏ ହଉଛି ଆତ୍ମୀୟତା ଆଜ୍ଞା, ସ୍ନେହ ଉତ୍କଣ୍ଠିତ ହୋଇଯାଉଥିବ। ତାହେଲେ ଆଜ୍ଞା ଯେତେବେଳେ ଭଗବାନ ଶିବ ଆଉ ବ୍ରହ୍ମାଙ୍କର ମିଳନ ହେଲା, ଭଗବାନ ଶିବଙ୍କୁ ବ୍ରହ୍ମା ଆଜ୍ଞା ସ୍ୱାଗତ କରି କହିଲେ, ଭଗବାନ ଆପଣ ମୋ ପୁରକୁ ରାଜ୍ୟକୁ କାହିଁକି ଆସିଲେ, ଆଗମନ ପ୍ରାପ୍ତିର କାରଣ?
ଆସିବାର କାରଣ
ଭଗବାନ ବ୍ରହ୍ମାଙ୍କ ପାଖରେ ଶିବ ଆଜ୍ଞା ପାର୍ବତୀଙ୍କର ସେଇ ପ୍ରଶ୍ନକୁ ଉପସ୍ଥାପନ କଲେ। କହିଲେ ପ୍ରଭୁ ଆପଣ ତ ସୃଷ୍ଟିକର୍ତ୍ତା, ଆପଣ ମୂଳ କାରଣ।
ଏହେ
ପୂର୍ବରେ ଗୋଟିଏ ବ୍ରହ୍ମ ରୂପରେ ଆମର ତିଆରି ହୋଇ ଏ ସଚରାଚର ଜଗତକୁ ଆପଣ ସର୍ଜନା କଲେ। କହିଲେ ପ୍ରଭୁ ଏଡ଼ ବଡ଼ ସୃଷ୍ଟି ମଧ୍ୟରେ ଆପଣ ଯୋଉ ବିଚିତ୍ର କାରିଗରୀ ମଧ୍ୟରେ ବଡ଼ ବିନ୍ଧାଣୀ, କହିଲେ ଆପଣଙ୍କ ସୃଷ୍ଟି ମଧ୍ୟରେ କିଏ ସେ ଗରିଷ୍ଠ?
କିଏ ବଡ?
ଭଗବାନ ବ୍ରହ୍ମା କହିଲେ ପ୍ରଭୁ ଏ
ଏ ସାବିନାନୀ, ମୋ ସ୍ୱାମୀକୁ ମୁଁ ପଚାରିଲି
ହଁ
ହଁ
ସୃଷ୍ଟି ଭିତରେ କିଏ ବଡ,
ହଁ
ହଁ,
ମୋ ବୁଢା କହିପାରିଲାନି।
ରହ।
ମୋ ବୁଢା
ଭଗବାନ ବ୍ରହ୍ମା ଆଜ୍ଞା କହିଲେ ପ୍ରଭୁ ଅଘାରି ଅଙ୍ଘ୍ରି କି ଅମ୍ବୁ
ଅମ୍ବୁଜ କରି ଅଘାରି
ଇଏ ଛବି ବର୍ଣ୍ଣିବାର
ଛବି ବର୍ଣ୍ଣିବାର କବିତା ତୁରୀ
ବିରଞ୍ଚି ଦର୍ବ ଜ୍ଞାରୀ
ସର୍ବହୀନ
ଚତୁର ପଞ୍ଚ
ସହସ୍ରବଦନ
ଇଏ ଯାହା କୀର୍ତ୍ତି ଗୁଣ
ଗୁଣ ଗାଇ
ଅଷ୍ଟ 15 20
ହରି ସହସ୍ର ନେତ୍ରକୁ ଯାହାକୁ ଧାଇ
ଇଏ ପୂଜନ୍ତି ଯାହା। ବୋଲେ ପ୍ରଭୁ ଅଷ୍ଟ 15 ବିଂଶ ସହସ୍ର ନେତ୍ରକୁ ବୁଝନ୍ତି ଯାହାକୁ ଧ୍ୟାଇ। ଚାରି ମୁଖରେ 8 ନେତ୍ର ହଉଛି ଭଗବାନ ବ୍ରହ୍ମାଙ୍କର ଆଜ୍ଞା, 5 ମସ୍ତକରେ 15 ନୟନ ହଉଛି ଭଗବାନ ଶିବଙ୍କର।
ଶିବଙ୍କର।
ହେ ପଣ୍ଡିତେ, 8ଟା ନେତ୍ରର ପଣ୍ଡିତେ ବ୍ରେନ୍ ପାୱାର, 15 ନେତ୍ରର ବ୍ରେନ୍ ପାୱାର ସମାନ ହବ? ଭଗବାନ ଶିବଙ୍କର 5 ମୁଣ୍ଡରେ 15 ନୟନ ଆଜ୍ଞା, ବ୍ରହ୍ମାଙ୍କର 4 ମୁଣ୍ଡରେ 8ଟି ନେତ୍ର।
ଏହେ ଏହେ
ଭଗବାନ ବ୍ରହ୍ମା କହିଲେ ପ୍ରଭୁ ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଜଳ ଲଳିତ ଗାଢ଼ କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତ ହସ୍ତ୍ର ନେତଳ ନର୍ମଚନ୍ଦଳ କର୍ମକେଶର ଭୂଷିତ ହେ ଶିବାପତି
ତ ଭାସିତ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗର
ଇଏ ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରାଣୀ ଶୋଭିତ ଦେହଧାରିଣୀ ବିଷ୍ଣୁ ମୋହିନୀ ରୂପକାମିନୀ ସୁଚିତ ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତ ହେ ଶିବାପତି ପାର୍ବତୀ ପତି
ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗର
ହେଲା ଦେବଗିନ୍ନର ଦେବଗୋଚର ଭୂତରାଭ ଭୂଷିତ ଆଦିଗୋଚର ଜାନକୀ ବର ମନ୍ତ୍ର ସାଧନେ ସାଇ ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତ ହେ ଶିବାପତି ପାର୍ବତୀ ପତି।
ମନ୍ତ୍ର ସାଧନେ ସାଧିତ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗର।
କହିଲା ପ୍ରଭୁ ଯାହାର ନାମକୁ ଧରିଲେ କାମ କ୍ରୋଧ ଲୋଭ ଆସେନି, କାମାଗ୍ନି ଭୟ କରେ ଶିବଙ୍କ ନାମ ତୁଣ୍ଡରେ ଥିଲେ। ଖବରଦାର ପଣ୍ଡିତ ମଣ୍ଡଳୀ, ଶିବ କନ୍ଦର୍ପକୁ ଜାଳି ପୋଡ଼ି ପାଉଁଶ କରିଥିଲେ।
ଆଜ୍ଞା ଶିବଙ୍କର ତୃତୀୟ ନୟନରୁ ଅଗ୍ନି ବାହାରି କନ୍ଦର୍ପ ଜଳିଗଲା। ହେ ପଣ୍ଡିତ ମଣ୍ଡଳୀ, ଦୀନକୃଷ୍ଣ କହିଲେ, କହିଲା କିଟୁ ବ୍ରହ୍ମ ପରିଯନ୍ତେ ଯେତେକ
କୀଟ ବ୍ରହ୍ମ ପରିଯତେ ଯେତେକ କୌତୁକ କାହିଁ କାହିଁ କନ୍ଦର୍ପ କୌତୁକ ନାହିଁ ଆ କାମ କାହାକୁ କରି ନାହିଁ ଆ
କାହି କାହି କନ୍ଦର୍ପ କୌତୁକ କାମ କାହାକୁ କରି ନାହିଁ ଆହା କହି ବସିବି ଅବା କେତେ ତାହା।
ତା କହି ବସିବି ଅବା କେତେ ତା ଫୁଲ ରିଟକୁ କୀଟ ସିନା ଦେଖି ଫୁଲ ରିଟକୁ ପକାଏ ମହତ କାଠକୁ କାଟି।
କୀଟ ଦେଖି ସିନା ଫୁଲ ଲୁଟ ଗୋ କାଟି ପକାଏ ମହତ। ହେ ପଣ୍ଡିତ ମଣ୍ଡଳୀ, କନ୍ଦର୍ପ କୀଟ ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟକୁ କାଟିପାରେ ଆଜ୍ଞା, ସମସ୍ତଙ୍କୁ ମୁଣ୍ଡକୁ ଭାରାକ୍ରାନ୍ତ କରିପାରେ।
ତାର ପାୱାର
ଏହେ
ତେଣୁ ଆଜ୍ଞା ଭଗବାନ ଶିବଙ୍କୁ ପୁଅ କନ୍ଦର୍ପ କିଛି କରିପାରିଲାନି।
ନା।
ଜଗତରେ ଆଜ୍ଞା କନ୍ଦର୍ପ ଜ୍ୱାଳା ମଧ୍ୟରେ ସମସ୍ତେ ଦଗ୍ଧ ହେଲେ, ଭଗବାନ ଶିବ ପଣ୍ଡିତ ତାକୁ ଜାଳିଦେଲେ।
ଏହେ
ହେ
ଏ
ଆଜ୍ଞା, ଆମ ପ୍ରଭୁ କନ୍ଦର୍ପକୁ ଜାଳିଦେଲା, କିନ୍ତୁ ଆମେ ଜାଳି ପାରୁଛେ?
ନା।
ଆମର ଆଜ୍ଞା ତୃତୀୟ ନୟନ ଅଛି, ସମସ୍ତଙ୍କ ତିନି ତିନିଟା ନୟନକୁ ଅଛି
ହଁ, ମୋର ଗୋଟେ ତାଳୁ ଭିତରେ ଅଛି ଲୁଚି।
ଆଜ୍ଞା। ତୃତୀୟ ନୟନ ଆମକୁ ଦେଖାଯାଉନି। ହେ ମୋର ପଣ୍ଡିତ ମଣ୍ଡଳୀ, ବିଜନଗ୍ନ ପଦଘ୍ନାନି ନରହନ୍ତି ଯଥା ପୁନଃ ଜ୍ଞାନ ଦଗ୍ଧ ତଥା କ୍ଲେଶ ଆତ୍ମ ସମ୍ପଦ ଦେ ପୁନଃ।
ଏହେ ହେ
ସବୁ ଆଜ୍ଞା ପଡି ହୋଇଯିବ, କିନ୍ତୁ ଜ୍ଞାନ କେବେ ପଡିବନି ଆଜ୍ଞା।
ହବ ନା।
ଯୋଉଟା ହଉଛି ଜ୍ଞାନ ନେତ୍ର, ପ୍ରତ୍ୟେକ ଦେହରେ ଅଛି ଆଜ୍ଞା ଗୋଟେ ଜ୍ଞାନ ନେତ୍ର,
ଜ୍ଞାନ ନେତ୍ର।
ଏହେ
ସେଇଟାକୁ ଆମେ ଉନ୍ମୀଳିତ କରୁନେ, ଯଦ୍ୱାରା କି ସବୁଦିନ ମୁଦ୍ରିତ ହେଇଯାଉଛି ଆପେ ଆପେ।
ମାନେ ମୋର ଜ୍ଞାନ ହେଇଗଲା, କିନ୍ତୁ ପାକଳିଆ ନ ଧରିବାରୁ ସେଟା ବାହାରୁନି।
ହଁ, ତେଣୁ ବସନ୍ତ ବାବୁ, ଏ ଜଗତ ମଧ୍ୟରେ ଜ୍ଞାନ ପାଇବାକୁ ହେଲେ ଭଗବାନଙ୍କୁ ଚିହ୍ନ, ଜ୍ଞାନ ପାଇବାକୁ ହେଲେ ଶାସ୍ତ୍ର ପଢ, ଜ୍ଞାନ ପାଇବାକୁ ହେଲେ ଇନ୍ଦ୍ରିୟକୁ ସଂଯମ କର, ଜ୍ଞାନ ପାଇବାକୁ ହେଲେ ଇନ୍ଦ୍ରିୟକୁ ସତରେ ଆଧାରିତ କରେ, ବିନା ସତରେ ବିନା ସନ୍ଦର୍ଭ ଇନ୍ଦ୍ରିୟରେ
କାହିଁ ଏବେ 20,000, ଏବେ 20,000 ଖର୍ଚ୍ଚ ହବ।
ଏହେ
ରହ। ତାହେଲେ ଆସନ୍ତୁ ଆଜ୍ଞା, ନୟନରୁ ଯୋଉ ବାହାରିଲା ପୁଅ ଅଗ୍ନି, କନ୍ଦର୍ପ ଜଳିଗଲା ଭଗବାନଙ୍କ ଶିବଙ୍କ ନେତ୍ରରୁ।
ଏହେ ଏହେ
ଆଜ୍ଞା ପ୍ରତ୍ୟେକ ବ୍ୟକ୍ତିଙ୍କର ତୃତୀୟ ନୟନ ହଉଛି ଜ୍ଞାନ।
ଜ୍ଞାନ।
ଜ୍ଞାନ
ଜ୍ଞାନ ପଣ୍ଡିତ ଯଦି ଆପଣମାନଙ୍କ ଦେହରେ ଉଦୟ ହବ, ତାହେଲେ କନ୍ଦର୍ପ କେବେ ହେଲେ ଆପଣଙ୍କୁ ସ୍ପର୍ଶ କରିବନି। ହେ
ଏ
ତାହେଲେ ହେ ମୋର ଗୁରୁଜନ ଜ୍ଞାନୀଜନ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଭଗବାନ ବ୍ରହ୍ମା କହିଲେ, ହେ ପ୍ରଭୁ, ଆପଣଙ୍କ ନାମକୁ ତୁଣ୍ଡରେ ଧରିଲେ କାମ କ୍ରୋଧ ଲୋଭ ସ୍ପର୍ଶ କରିବନି।
ନା ନା
କହିଲା ବିଷୟା ବିଷକୁ ଯେ ଗଦ ତୋର ଭୟ ପାଦ ପଦ।
ଦ
ପ୍ରଭୁ ତୋର ନାମକୁ ଧରିଲେ ବିଷୟା ବିଷ ପରି ଲାଗିବ।
ତୋର
ହେ ମଙ୍ଗଳମୟ, ହେ କଲ୍ୟାଣ କରି, ଆପଣ ଏଡ଼ ବଡ଼ ଅନନ୍ତ ରୂପୀ ଅନ୍ତର୍ଯାମୀ, ପାଞ୍ଚ ମସ୍ତକର 15 ନୟନ ଆପଣଙ୍କ ପାଖରେ, ଆପଣଙ୍କ ମୃତ୍ୟୁର ପରିଚୟ ନାହିଁ, ଆପଣଙ୍କ ଜନ୍ମ କୋଉଠି ପ୍ରଭୁ କିଏ କହିପାରିବେ ନାହିଁ, ଆପଣଙ୍କର ଆଦି ଅନ୍ତ ନାହିଁ, ଆପଣ ମଙ୍ଗଳକାରୀ, ଆପଣ ପ୍ରଭୁ ମହାପ୍ରଳୟଙ୍କାରୀ ମହାକାଳ।
ଆହା ଇହି ଏହେ ନାହିଁ ନା ନା କାରି କାଳ
ଯାହାର ଉତ୍ତର କହିବା ପାଇଁ ସିଏ ସ୍ୱୀକୃତି ଦେଇନି, ସିଏ ନିଜେ ଏ କଥା କହିବା ପାଇଁ ଚେଷ୍ଟା କରିନି କି ଉଚିତ ମନେ କରିନି, ଏ କଥା ମୁଁ କେମିତି କହିବି ପ୍ରଭୁ?
କରିନି।
ମୋର ତ ପାଞ୍ଚଟା, ତମର ତ ପାଞ୍ଚଟା ମୁଣ୍ଡ, ମୋର ତ ଚାରି ମୁଣ୍ଡ।
ହଁ, ଆଚ୍ଛା,
ତମ ପାଞ୍ଚ ମୁଣ୍ଡ ବ୍ରେନ ପାୱାର ଯଦି କାମ ନ କଲା, ଏ ଚାରି ମୁଣ୍ଡିଆ ବର୍ମା କିଆ ବୋଲିଏ।
ହଁ। ତେଣୁ ଆପଣ ଯୋଉ କଥା କହିବାକୁ ଉଚିତ ମନେ କରିନାହାନ୍ତି, ଯୋଉ କଥାକୁ ସମ୍ମାନ ଦେଇଛନ୍ତି, ଯୋଉ କଥା ଅନ୍ତରାତ୍ମାରେ ଲୁକାୟିତ କରି ଗୁପ୍ତ ଭାବରେ ରଖିଛନ୍ତି,
ଏ
ହଁ,
ମୁଁ ସେ କଥା କେମିତି କହିବି ପ୍ରଭୁ?
ସାପି ନାନୀ,
ତେଣୁ ଆପଣଙ୍କ ମତ ମୋ ମତ ସମାନ।
ତମ ବୁଢା ଫେଲ।
ଭଗବାନ ବ୍ରହ୍ମା ଯେତେବେଳେ ପଣ୍ଡିତ ମଣ୍ଡଳୀ ଭଗବାନ ଶିବଙ୍କୁ କହିଲେ, ପ୍ରଭୁ ଆପଣ ଯାହା କୁହନ୍ତି ମୁଁ ସେଇ ମତ ଦେବି, କିନ୍ତୁ ଜଣଙ୍କ ଉପରେ ଦାୟିତ୍ୱ ଦିଅନ୍ତୁ, କାଳେ ଭଗବାନ ଉତ୍ତର ଦେବେ।
ଦେବୀ
ସେ ହେଲେ ବୈକୁଣ୍ଠ ବିହାରୀ ଭଗବାନ ପରମବ୍ରହ୍ମ ନାରାୟଣ।
ଏ
ହେ ପଣ୍ଡିତ ମଣ୍ଡଳୀ, ଭଗବାନ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ଉପରେ ଦାୟିତ୍ୱକୁ ନ୍ୟସ୍ତ କଲେ।
ଲେ
ଏପଟେ ଆଜ୍ଞା ପାର୍ବତୀ ସାବିତ୍ରୀ ବ୍ରହ୍ମା ଶିବ ଏକତ୍ର ହେଲେ। ଭଗବାନ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱରେ ଆଜ୍ଞା ପ୍ରବେଶିଲେ। ହେ
ଏ
ବୈକୁଣ୍ଠପୁରରେ ଅଛନ୍ତି ଆଜ୍ଞା ଲକ୍ଷ୍ମୀ ନାରାୟଣ।
ତାଙ୍କର କୋଉ ପୁର?
ବୈକୁଣ୍ଠପୁର
ୟାଙ୍କର ଶିବଙ୍କର କୈଳାସପୁର।
ଶିବଙ୍କର କୈଳାସପୁର, ବିଷ୍ଣୁଙ୍କର ବୈକୁଣ୍ଠପୁର, ଇନ୍ଦ୍ରଙ୍କର ଅମରାବତୀପୁର, ବିଷ୍ଣୁଙ୍କର ବୈକୁଣ୍ଠପୁର,
ହଁ ହଁ।
ବ୍ରହ୍ମା
ଆଚ୍ଛା, ବ୍ରହ୍ମା
କୁବେରଙ୍କର ଅଳକାପୁର, ବ୍ରହ୍ମାଙ୍କର ବାରଶତପୁର, ଯମଙ୍କର ସଞ୍ଜୀବନୀପୁର, ଏପରି ସବୁ ପୁରକୁ ଅଛି, ସେମାନଙ୍କର ରାଜ୍ୟ ସବୁ ଅଲଗା ଅଲଗା।
ତମର ଚାନ୍ଦପୁର, ଆମର ରଣପୁର, ଏପଟେ ଆସିଲା ଯଦୁପୁର, ଗୌରାଙ୍ଗପୁର, ଆଇତ ନନ୍ଦପୁର।
ହଁ, ଆଚ୍ଛା, ହଁ ହଁ।
ଆଚ୍ଛା, ସେ ବୈକୁଣ୍ଠପୁରଟି କୋଉଠି?
ଓହୋ, ତୁ ତ ପୁର ପୁର କହୁଛୁ, ବୈକୁଣ୍ଠପୁର କଣ?
ନାଇଁ, ଆମେ ତ କେତେ ପୁର ଦେଖିଛୁ।
ହଁ,
ଆମେ ନଡିଆପୁର, ମୁଗପୁର, ଧୁଆ ମୁଗାପୁର କେତେ ଖାଇଛୁ।
ଠାକୁର ଅଭିରାମ କଳି ଭାଗବତ ଆଜ୍ଞା
ସେ ବୈକୁଣ୍ଠପୁରଟା କୋଉଠି?
କହିଲେ, ଅମନ ବୋଲି ଏକ ପୁର ଅଗଳି ତଟି ନାମ ଯାର,
କଳି ତଟି ନାମ ଜାଣ, କଳି ତଟି ନାମ ଜାଣ,
ଗୋଲା ବେଦ ଯାନ ପାଇଲା ଅନ୍ତ, ଏଣୁ ସେ ପୁର ଅନନ୍ତପୁରେ ଆମ୍ଭେ ଥାଉ ଇଏ ଜ୍ଞାନ ପବନ।
ଏଣୁ ତ ଅନନ୍ତ ଜ୍ଞାନ ପବନ ବାର ବହୁ।
ରହ, ଅମନ ବୋଲି ଗୋଟେ ପୁର। ଅମନପୁରରେ ଭଗବାନ କୋଉ ରୂପରେ ରହନ୍ତି? ଅକଳିତ, ଯାହାର କଳନା ନାହିଁ। ଅନନ୍ତପୁରେ ଆମ୍ଭେ ଥାଉ, ମୋ ବୈକୁଣ୍ଠପୁର ହଉଛି ଅନନ୍ତପୁର।
ଜ୍ଞାନ ପବନ।
ମୁଁ ମୋ ବୈକୁଣ୍ଠପୁରରେ ପବନ ରୂପରେ ରହେ। ଯାହା ପଣ୍ଡିତେ ଗୀତା କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟ ସର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ପଣ୍ଡିତ ମଣ୍ଡଳୀ, ଯେମିତି ଆପଣଙ୍କ ହୃଦୟ ମଧ୍ୟରେ ପବନ ରୂପରେ ଭଗବାନ ବିଷ୍ଣୁ ଅଛନ୍ତି, ସର୍ବ ମଧ୍ୟରେ ଅଛନ୍ତି ଆଜ୍ଞା, ପୁରୀ ଭର୍ତ୍ତି ହୋଇକି। ଦେହରୁ ପବନ ରହିଲେ ଡାକ୍ତର ଚିକିତ୍ସା କରିବ ଆଜ୍ଞା? ବିଜ୍ଞାନ ମତ ପୁରାଣ ଦେଇଛି ଆଜ୍ଞା। ଯୁଗେ ଯୁଗେ ପୁରାଣକୁ ବିଜ୍ଞାନ ମୁଣ୍ଡିଆ ମାରେ। ଏଇଥିପାଇଁ ପଣ୍ଡିତ ମଣ୍ଡଳୀ ଦେଖନ୍ତୁ ଆଜ୍ଞା, ସେଦିନ ଦେହ ମଧ୍ୟରେ ପବନ ରୂପରେ ଯିଏ ରହନ୍ତି ସେ ହେଉଛନ୍ତି ଭଗବାନ ବିଷ୍ଣୁ ଆଜ୍ଞା। ଆପଣମାନଙ୍କ ଶାସ୍ତ୍ର କହେ ଆଜ୍ଞା, ଦେହ ମଧ୍ୟରେ ଗୋଟିଏ ମନ୍ଦିର, ଦେହ ହଉଛି ଗୋଟିଏ ମନ୍ଦିର ବାପା। ଆଧାରେ ବକ୍ର ଶକ୍ତି ଯ, ଇନ୍ଦ୍ରିୟ ମକର ଧ୍ୱଜ, ନାଭ ପ୍ରଜା ପ୍ରତିଶ୍ଚୈବ, ହୃଦୟସୁ ଜନାର୍ଦ୍ଦନ, କଣ୍ଠେ ନୀଳକଣ୍ଠ ଶୈବ, ଭୂମଧ୍ୟେଷୁ ଜନାର୍ଦ୍ଦନ, ଏତେ ସର୍ବାଣୀ ଦେବତା ତିଷ୍ଠନ୍ତି ଦେହ ମନ୍ଦିରେ।
ଧ୍ୱଜ ଶୈବ ଦନ ଶୈବ ଏ
ଦେହ ରୂପକ ମନ୍ଦିର ମଧ୍ୟରେ ଇଏ ସବୁ ଭଗବାନ ପଣ୍ଡିତେ ରହିଲେ। ବୋଲେ ଆଧାରେ ବକ୍ର ଶକ୍ତି ଗଣେଶ ମୂଷିକ ବାହାନେ, ଲିଙ୍ଗ ଶକ୍ତି ରତିମାତା ବାହନ ଡାହୁକ ତତ, ନାଭିଚ ସାବିତ୍ରୀ ବ୍ରହ୍ମା ହଂସାସନ ବିରାଜିତ, ଲକ୍ଷ୍ମୀନାରାୟଣ ହୃଦୟ ବାହନ ଗରୁଡ଼ ପକ୍ଷୀ, ପାର୍ବତୀ ଈଶ୍ୱର କଣ୍ଠେ ବାହନ ବୃଷଭ ସଦା, ଭବେ ନଅ ଦିନିରାକାର ବାହନ ମୟୂରାକୃତି। ଆପଣଙ୍କ ଦେହରେ ଛଅ ଚକ୍ରରେ ଦେବୀ ଦେବତା ଅଛନ୍ତି ଆଜ୍ଞା। ଆଧାର ଚକ୍ର ରହିଲେ ଗଣେଶ ବକ୍ରତୁଣ୍ଡି, ବାହନ ମୂଷିକ, ରଙ୍ଗ ହଉଛି ଅରୁଣ ବର୍ଣ୍ଣ।
ଆହା
ଆସିଲା ଆଜ୍ଞା ଲିଙ୍ଗ ଚକ୍ର, ରତି ଗନ୍ଧର୍ବ ବାହନ ହେଲେ ଡାହୁକ, ରଙ୍ଗ ହେଲା ବିଦ୍ୟୁତ ବର୍ଣ୍ଣ। ଆସିଲା ନାଭି ଚକ୍ର, ବ୍ରହ୍ମା ସାବିତ୍ରୀ ବାହନ ହଂସ, ରଙ୍ଗ ହେଲା ରତ୍ନବର୍ଣ୍ଣ। ଆସିଲା ହୃଦୟ ଚକ୍ର, ଲକ୍ଷ୍ମୀ ନାରାୟଣ ବାହନ ହେଲେ ଗରୁଡ଼ ପକ୍ଷୀ, ରଙ୍ଗ ହେଲା ହେମବର୍ଣ୍ଣ।
ଆହା
ଆସିଲା କଣ୍ଠ ଚକ୍ର, ଶିବ ପାର୍ବତୀ ବାହନ ବୃଷଭ, ରଙ୍ଗ ପଣ୍ଡିତ ଆପଣଙ୍କର ଜ୍ୟୋତିବର୍ଣ୍ଣ।
ଏହେ ଆହା
ଆସିଲା ଆଜ୍ଞା ଚକ୍ର, ଶୂନ୍ୟ ଚକ୍ର, ଲାଳନ ଚକ୍ର, ଯାହାକୁ ଗୁରୁ ଚକ୍ର କୁହାଯାଏ, ରହିଲେ ପଣ୍ଡିତ ଆଦି ଅନାଦି ବାହନ ଶୂନ୍ୟ, ରଙ୍ଗ ହଉଛି ପଣ୍ଡିତ ଶୁକ୍ଳ ବର୍ଣ୍ଣ। ହେ ରହ, ତାହେଲେ ଦେହ ମଧ୍ୟରେ ହୃଦୟ ମଧ୍ୟରେ ଭଗବାନ ବିଷ୍ଣୁ ପବନ ରୂପରେ ରହନ୍ତି ଆଜ୍ଞା। ଭଗବାନ ବୈକୁଣ୍ଠପୁରରେ ପବନ ରୂପରେ ବାସସ୍ଥାନ କଲେ, ଯାହାକୁ ଭୀମ ଭୋଇ କହିଲେ, ଦେଖିତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ମରି,
ଜ୍ଞାନୀ ମରୁଛନ୍ତି ବୋଲି କାଲି ମରୁଛନ୍ତି ପୁଣି
ଇଏ ଚକ୍ଷୁ ମଟ ଜ୍ଞରୁ ବେଗ ପବନରୁ ଅତି ଖର ଶୂନ୍ୟ,
ମନ୍ଦିରେ ବିହାର ରୂପରେ ନାହିଁ ଯାର ମନ୍ଦିରେ ବିହାର
ତାହାକୁ ଯେ ବଣ ଜନ ନିର୍ବେଦେକ
ଦେଖରେ ଦର୍ଶନ ନିବେଦ କରେ
ଅଖଣ୍ଡିତେ ବ୍ରହ୍ମେଲୀନ,
ଅଖଣ୍ଡିତ ବ୍ରହ୍ମାଲୀନ
ଜନ୍ମ ମରଣରୁ ପାର ଶୂନ୍ୟ ମନ୍ଦିର।
ଶୂନ୍ୟ ମନ୍ଦିରେ ବିହାର ରୂପରେ ନାହିଁ ଯାର ଶୂନ୍ୟ ମନ୍ଦିର ମନ୍ଦିର ବିହାର ରୂପରେ ନାହିଁ।
ନିଶବ୍ଦପୁର ହଉଛି ଆଜ୍ଞା ବୈକୁଣ୍ଠପୁର। ନିଶବ୍ଦପୁର ଅମନ ମନ୍ଦିର, ପେଲି ପଶିବାକୁ ଶକ୍ତି ନାହିଁ କାର ଆଜ୍ଞା। ଯୋଉଠି ଶବ୍ଦ ନାହିଁ, ଯାପୁର ହଉଛି ଅମନପୁର, ଭଗବାନଙ୍କ ପୁର, ସେଠି ଆଜ୍ଞା ପେଲିକି ବସିବାକୁ ଶକ୍ତି କଲେ କେହି ପେଲିକି ବସି ପାରିବେନି। ଏତେ ବଳୁଆ, ଏତେ ମହାଶକ୍ତି ସମର୍ଥମାନ କେହି ନାହାନ୍ତି ଆଜ୍ଞା ବୈକୁଣ୍ଠପୁରକୁ ଯିବା ପାଇଁ। ଉଦ୍ଧବ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ କଲା, ପ୍ରଭୁ ମୁଁ ଟିକେ ତ ବୈକୁଣ୍ଠପୁରକୁ ଯାଆନ୍ତି। ଉଦ୍ଧବ।